ପାହାଡ଼ିଆ ଅଞ୍ଚଳରେ ବୁଲେଟର ଆମ୍ବୁଲାନ୍ସ। ଆଉ ଖଟିଆରେ ବୁହା ହେବେ ନାହିଁ ଗର୍ଭବତୀ ମହିଳାଙ୍କୁ। ଦୁର୍ଗମ ଅପହଞ୍ଚ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବିଭିନ୍ନ ଉଦ୍ୟମ ଆରମ୍ଭ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ 30 ଲକ୍ଷ ଟଙ୍କା ବ୍ୟୟରେ ଆଠଟି ବୁଲେଟ ବାଇକ୍ ଆମ୍ବୁଲାନ୍ସ ଅଣାଯାଇଛି। କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଫଣ୍ଡରୁ ଜିଲ୍ଲା ପ୍ରଶାସନ ନିଜସ୍ୱ ଉଦ୍ୟମରେ ଗୁଜୁରାଟରୁ ଆଣିଛି ଏହି ବୁଲେଟ ଆମ୍ବୁଲାନ୍ସ। ଦୁର୍ଗମ ଅଞ୍ଚଳରେ ଏହାଦ୍ୱାରା ଲୋକେ ଉପକୃତ ହେଲେ ଆଗକୁ ସଂଖ୍ୟା ବଢ଼ିବ ବୋଲି ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ଲମତାପୁଟ, ଦଶମନ୍ତପୁର ଭଳି ବ୍ଲକରେ ଏହି ବୁଲେଟ ଆମ୍ବୁଲାନ୍ସକୁ ନିୟୋଜିତ କରାଯିବ। ଏସବୁ ଅଞ୍ଚଳରେ ଚାରିଚକିଆ ଯାନ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି, ସେହି ସ୍ଥାନରେ ଏହାକୁ ନିୟୋଜିତ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଓଡ଼ିଶା।